ଭଦ୍ରକ ଜିଲ୍ଲା ଅଧୀନ ଭଦ୍ରକ ବୈଦ୍ୟୁତିକ ମଣ୍ଡଳ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ଧାରଣା ଦେଇଛନ୍ତି ଠିକା କର୍ମଚାରୀ। ଛଟେଇକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଠିକା କର୍ମଚାରୀ। ମଙ୍ଗଳବାର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ଦେଇଛନ୍ତି ଠିକା କର୍ମଚାରୀ। ଭଦ୍ରକ ଜିଲ୍ଲା ଅଧୀନ ଭଦ୍ରକ ବୈଦ୍ୟୁତିକ ମଣ୍ଡଳ ଅଧୀକ୍ଷକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ଧାରଣା ଦେଇଛନ୍ତି। ଏମିତି ଛଟେଇକୁ ନେଇ ଠିକା କର୍ମଚାରୀଙ୍କ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ ଭଦ୍ରକ ଶାଖା ସହ ରାଜ୍ୟର 8ଟି ଶ୍ରମିକ ସଂଗଠନ ଡାକରାରେ ଆନ୍ଦୋଳନ ଜାରି ରହିଛି। ତେବେ ପ୍ରାୟ 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ଠିକା କର୍ମଚାରୀଙ୍କୁ ଛଟେଇ କରିଛି ଟାଟା ପାୱାର। ତେବେ ଛଟେଇ କର୍ମଚାରୀମାନେ ଓ ବିଭିନ୍ନ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କୁ ଅବଗତି କରାଯାଇଛି। ଆଗାମୀ ସମୟରେ ଶ୍ରମିକଙ୍କ ଛଟେଇ ଆଦେଶକୁ ପ୍ରତ୍ୟାହାର ନ କଲେ ବିଧାନସଭା ଘେରାଉ ସହ ରାଜ୍ୟ ତମାମ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଏ ସମାଗମର ଅଭିପ୍ରାୟ ହେଲା, ଆପଣଙ୍କର ଟାଟା ପାୱାର ନିର୍ଦ୍ଦେଶରେ ଏଜେନ୍ସି ମାଧ୍ୟମରେ ଯେଉଁ ପିଲାମାନେ ଥିଲେ, ସେମାନଙ୍କୁ ଛଟେଇ କରାଯାଉଛି। ସେମାନଙ୍କର କାର୍ଯ୍ୟକଳାପ ମେ 31 ତାରିଖ ପର୍ଯ୍ୟନ୍ତ ଅଛି। ମେ 1 ଜୁନ୍ ପରେ ତାଙ୍କର ଚାକିରି ନାହିଁ। ତେଣୁ ଏଇ ପିଲାମାନେ ଆମର ଜନସାଧାରଣଙ୍କୁ ଯେତେବେଳେ ନେସ୍କୋ ଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେମାନଙ୍କୁ ସେବା ଦେଇ ସେମାନଙ୍କର ଠିକ୍ ଭାବେ କାମ କରି ସଂସ୍ଥାକୁ ବଞ୍ଚେଇ ରଖିଥିଲେ। ଟାଟା ପାୱାର ଯେତେବେଳେ 21 ମସିହାରେ ଆସିଲେ, ସେମାନଙ୍କୁ ତାଙ୍କ ରେ ପୋଷ୍ଟିଂ ଦେଲେ। ପୋଷ୍ଟିଂ ଦେଲା ପରେ 15,000 ଟଙ୍କା, 14,000 ଟଙ୍କା ଦରମାରେ ଏମାନେ ରହି ଖଟୁଛନ୍ତି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଯାହା ମାନେ ଦରଦାମ ବୃଦ୍ଧି, ସେମାନେ 15,000 ଟଙ୍କାରେ ଖଟୁଛନ୍ତି। ଏବେ ଯଦି ସେମାନଙ୍କୁ ଛଟେଇ କରିଦିଆଯାଏ, ସେମାନେ କ'ଣ କରିବେ? ତାଙ୍କର ବୟସ 45 ବର୍ଷ, 50 ବର୍ଷ, 55 ବର୍ଷ। ସେମାନେ କୁଆଡ଼େ ଯିବେ? ତାଙ୍କ ଛୁଆ ପିଲା କେମିତି ବଞ୍ଚିବେ? ସେମାନେ ବାଧ୍ୟ ହୋଇ ଲାଷ୍ଟକୁ ସୁଇସାଇଡ଼ର ପଦକ୍ଷେପ ନେବେ। ତେଣୁ ଆମେ ଟାଟା ପାୱାରକୁ କହିଦେଉଛୁ, ଏ ଛଟେଇ ବନ୍ଦ କରନ୍ତୁ। ଯଦି ଏ ଛଟେଇ ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଭୟାବହ ପରିସ୍ଥିତି ହେବ, ଆହୁରି ଷ୍ଟ୍ରାଇକ୍ ତୀବ୍ରତର ହେବ ଏବଂ ଟିପିଏନ୍ଓଡିଏଲ୍ର 8ଟା ୟୁନିୟନ୍ ଏକଜୁଟ ହୋଇ ଏ ଲଢ଼େଇ ଲଢ଼ୁଛନ୍ତି। 5ଟା ଡିଷ୍ଟ୍ରିକ୍ଟରେ ସବୁ ସର୍କଲ ଅଫିସରେ ଲଢ଼େଇ ଚାଲିଛି। ଏ ଲଢ଼େଇ ଆହୁରି ଚାଲିବ, ଆହୁରି ତୀବ୍ରତା ହେବ। ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏକୁ ଇଣ୍ଟରଭିନ୍ କରନ୍ତୁ ଏବଂ ଟାଟା ପାୱାର କୁହନ୍ତୁ ଏତାରୁ ନିବୃତ୍ତ ରହିବା ପାଇଁ। ଯଦି ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଦରକାର ପଡ଼ିଲେ ଲୋଅର ପିଏମ୍ଜିରେ ବି ଆମେ ଧାରଣା କରିବା ପାଇଁ ତୟାର ଅଛୁ।